ଏପରି କେତେକ ଗଛ ଘର ପାଖରେ ଲଗାନ୍ତୁ ନାହିଁ। ଘର ପାଖରେ ଛାତ ଉପରେ ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରିବା ଅନେକଙ୍କର ସଉକ ଥାଏ। ତେବେ ବାସ୍ତୁଶାସ୍ତ୍ରରେ ଏପରି କେତେକ ଗଛ ସମ୍ପର୍କରେ କୁହାଯାଇଛି, ଯାହା ଘର ପାଖରେ ଲଗାଇବା କ୍ଷତିକାରକ ହୋଇଥାଏ। ଏହା ବିଭିନ୍ନ ସମସ୍ୟାର କାରଣ ହୁଏ। ଏପରି କେତେକ ଗଛ ସମ୍ପର୍କରେ ଜାଣନ୍ତୁ। ନମ୍ବର 1, ତେନ୍ତୁଳି ଗଛ ଘର ସାମ୍ନାରେ ରହିଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ାଏ। ଏହା ସହିତ ଘର ବାହାରେ ତେନ୍ତୁଳି ଗଛ ଥିଲେ ବୈବାହିକ ସମ୍ପର୍କ ପ୍ରଭାବିତ ହୁଏ। ନମ୍ବର 2, ଘର ଆଖପାଖରେ ଅଶ୍ୱତ୍ଥ ଗଛ ରହିଲେ ଏହା ଧନହାନିର କାରଣ ପାଲଟେ। ତେବେ ଘରେ ଆପେ ଉଠିଥିବା ଅଶ୍ୱତ୍ଥ ଗଛକୁ ନଷ୍ଟ ନ କରି କୌଣସି ପବିତ୍ର ସ୍ଥାନ କିମ୍ବା ମନ୍ଦିର ପରିସରରେ ଲଗାଇ ପାରିବେ। ନମ୍ବର 3, ଖଜୁରୀ ଗଛ ଘର ପରିସର ଭିତରେ ରହିଲେ ପରିବାରର ସଦସ୍ୟଙ୍କୁ ଅର୍ଥାଭାବ ଭୋଗିବାକୁ ପଡ଼େ। ସେମାନଙ୍କ ଉନ୍ନତି ବାଧାପ୍ରାପ୍ତ ହୁଏ। ନମ୍ବର 4, ଅନେକ ଲୋକ ଘର ପାଖରେ କୋଳି ଗଛ ରଖିଥାନ୍ତି। ହେଲେ କଣ୍ଟାଯୁକ୍ତ ଗଛ ରହିବା ବିଭିନ୍ନ ସମସ୍ୟାକୁ ଆମନ୍ତ୍ରଣ କରିଥାଏ। ଏହା ଘରେ ନକାରାତ୍ମକ ପ୍ରଭାବ ବଢ଼ାଇବା ସହ ଅର୍ଥାଭାବର କାରଣ ହୋଇଥାଏ। ନମ୍ବର 5, ଅରଖ ଗଛ ଭଳି କ୍ଷୀର ବାହାରୁଥିବା ଗଛ ମଧ୍ୟ ଘର ପାଖରେ ରଖନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତି ପ୍ରବାହ କରେ। ଦର୍ଶକ ବନ୍ଧୁ, ଆଗକୁ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରନ୍ତୁ।